ରାକେଶ କୁମାର ବେହେରା। ମୋ ନିଜ ଘର ରାଜକନିକା, ଗୋପାଙ୍ଗ, କେନ୍ଦ୍ରାପଡ଼ା ଜିଲ୍ଲା। ମୁଁ ଏବେ କଟକ କ୍ୟାଣ୍ଟନମେଣ୍ଟ ଥାନାର ସବ୍ ଇନ୍ସପେକ୍ଟର ଭାବେ କାମ କରୁଛି।
ସାର୍, ଏଇ ଯେଉଁ ଆପଣଙ୍କର ଗୋଟେ ନୂଆ ପରିଚୟ ମିଳିଛି ଭାଇରାଲ ମ୍ୟାନ୍, ୟା ଉପରେ ସାର୍ କିଛି କୁହନ୍ତୁ। ଏଇ ଯେଉଁ ଗୀତ ଗାଉଛନ୍ତି, ଭାଇରାଲ ହେଇଛି, ତା ଉପରେ କିଛି ଆମକୁ ବକ୍ତବ୍ୟ ଦେଲେ।
ନାଇଁ, ଗୀତ ଗାଇବା ମୁଁ ତ ଛୋଟବେଳୁ ଗୀତ ଗାଉଥିଲି। ଗାଁରେ ପ୍ରବଚନରେ ଭଜନ ଗାଉଥିଲି, ସ୍କୁଲରେ ଗାଉଥିଲି, କଲେଜରେ ଗାଉଥିଲି। ମୁଁ ଏଥିପାଇଁ କିଛି ଟ୍ରେନିଂ ନେଇନି, ଏଇଟା ମୋର ଜନ୍ମଗତ କଳା। ତ ଯେତେବେଳେ ପୁଲିସ ଚାକିରିରେ ପଶିଲି, ଦେଖିଲି କରୋନାର କରାଳରେ ଲୋକମାନେ କେମିତି ଜର୍ଜରିତ ହେଉଛନ୍ତି। ମୁଁ ଯେତେବେଳେ ପେଟ୍ରୋଲିଂ କରେ ବୁଲେ, ସେଇ ସମୟରେ ଲୋକମାନଙ୍କର ଦୁରାବସ୍ଥା ମୁଁ ଦେଖେ। ତ ମୋତେ ତ ସମୟ ମିଳେନି ଗୀତ ଲେଖିବା ପାଇଁ। ଯେତେବେଳେ ରାତିରେ ଶୋଇଲା ବେଳେ 1ରୁ 2ଟା ଭିତରେ, ନହେଲେ ଖରାବେଳେ ଘଣ୍ଟେ ଯେଉଁ ରେଷ୍ଟ କରୁଛୁ 3ଟାରୁ 4ଟା ଭିତରେ, ସେଇ ସମୟରେ ଗୀତଟିକୁ ଲେଖେ। ଅଲଗା ଟ୍ରାକ୍ରେ ସେ ଗୀତଟିକୁ ଗାଏ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ପୋଷ୍ଟ କରେ, ଲୋକମାନଙ୍କୁ ସଚେତନ କରାଏ। ହଁ, ଆମର ଟ୍ରାଫିକ୍ ସଚେତନତା ଉପରେ ଆମର ଏଇ ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ ଛକରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ହେଇଥିଲା। ମୁଁ ସେଇ ଟ୍ରାଫିକ୍ ନିୟମ ଉପରେ ଲୋକମାନଙ୍କୁ ସଚେତନ କରେଇ ଗୋଟେ ନିଜେ ଗୀତ ଲେଖିକି ଗାଇଥିଲି। ସେଇଟା ବି ଲୋକମାନେ ବହୁତ ପସନ୍ଦ କରିଥିଲେ ସେଇ ସମୟରେ।
ସାର୍, ଆଉ ଗୀତ ଗାଇବା ଛଡ଼ା ଆଉ କିଛି?
ଗୀତ ଗାଇବା ଛଡ଼ା ମୁଁ ମୂର୍ତ୍ତି ତିଆରି କରେ, ନାଚ ଶିଖାଏ ପିଲାଙ୍କୁ, ଜାତକ ମଧ୍ୟ ଦେଖେ। ତା ସହିତ ଆଉ ଯାହା ଯାହା ଅଛି ସବୁ କାର୍ଯ୍ୟ ମୋତେ ଜଣାଅଛି।
ସାର୍, ପୋଲିସ ଜୀବନ ଗୋଟେ କେବେ ବି ସମୟ ନଥାଏ, ତା ଭିତରେ ଏଇ ଯେଉଁ ସମୟ କାଢ଼ୁଛନ୍ତି ତା ଉପରେ କିଛି ସାର୍ କୁହନ୍ତୁ, କେତେବେଳେ ଟାଇମ୍ ଆପଣଙ୍କୁ ଲାଗେ?
ଭଗବାନଙ୍କ ଦୟାରୁ। ନାଇଁ, ପୋଲିସ ଜୀବନରେ ତ କିଛି ସମୟ ନାହିଁ। ଆପଣ ଦିନ 4ଟାରେ ଯାଇକି ଖାଇ ବସିଥିବେ, ପୁଣି କଲ୍ ଆସିବ, ଫେରିକି ଆସିବ ଅଖିଆ। ତେଣୁ ଆଡ଼ଜଷ୍ଟ କରିକି ସମୟକୁ ଯେତେବେଳେ ଶୋଇବାକୁ ଯାଏ ମୁଁ 1 ପରେ, ସେଇ ସମୟରେ ହିଁ ଗୀତ ଲେଖେ। ନହେଲେ ଖରାବେଳେ ଯେଉଁ ଅଧଘଣ୍ଟା ଘଣ୍ଟେ ରେଷ୍ଟ ମିଳୁଛି, ସେଇ ସମୟରେ ଗୀତ ଗାଇଦିଏ।
ସାର୍, ଫ୍ୟାମିଲି ସପୋର୍ଟ ଏଥିରେ କେତେ ଆପଣଙ୍କୁ ମିଳୁଛି?
ଫ୍ୟାମିଲି ସପୋର୍ଟ ସମସ୍ତେ କରନ୍ତି, ସମସ୍ତେ ଖୁସି ହୁଅନ୍ତି ଯେ ଆମର ଏ ପିଲାଟି ସାରା ଓଡ଼ିଶାକୁ କି ସଚେତନତା କରିପାରୁଛି, ସମସ୍ତେ ଖୁସି ହୁଅନ୍ତି।
ଠିକ୍।
ଶୁଣ ହେ କଟକବାସୀ, ମାନିବା ଏ ନିୟମ। ମାନିଲେ ଟ୍ରାଫିକ ଚିହ୍ନ, ବଞ୍ଚିବ ଆମ ଜୀବନ। ଶୁଣ ହେ କଟକବାସୀ, ମାନିବା ଏ ନିୟମ। ମାନିଲେ ଟ୍ରାଫିକ ଚିହ୍ନ, ବଞ୍ଚିବ ଆମ ଜୀବନ। ହେଲମେଟ ପିନ୍ଧି ମୁଣ୍ଡେ ଚଲାଇବା ଗାଡ଼ି, ଇନ୍ସୁରାନ୍ସ ଡିଏଲକୁ ଦେବା ନାହିଁ ଛାଡ଼ି। ଚଲା ନାହିଁ ଗାଡ଼ି ତମେ କରିକି ମଦ୍ୟପାନ, ସିଟ୍ ବେଲ୍ଟ ପିନ୍ଧି କରି ଚଲାଇବ ବଡ଼ ଯାନ। ଶୁଣ ହେ କଟକବାସୀ, ମାନିବା ଏ ନିୟମ।